୫ଟା ସୁଦ୍ଧା ଆମର ଭୋଟିଂ ପରସେଣ୍ଟେଜ ଥିଲା 68.12%, 68.12%। ଆଉ ଗୋଟେ ଭଲ ପଜିଟିଭ୍ କଥା ହେଉଛି ଯେ ମୁଁ ଆଗରୁ ଯେଉଁ ଦୁଇଥର ଆପଣମାନଙ୍କୁ କହିଥିଲି, ସବୁବେଳେ ମେଲ୍ ଭୋଟରଙ୍କ ନମ୍ବରଟା ଫିମେଲ୍ ଭୋଟରଙ୍କ ଠାରୁ ଅଧିକା ଥିଲା। କିନ୍ତୁ ୫ଟା ସୁଦ୍ଧା ଯାହା ଆମେ ଦେଖିଲୁ, number of female voters who have turned up is higher than the number of male voters. Number of female voters who turned up is 77,020, 77020. ଆଉ ମେଲ୍ ଭୋଟର ହେଉଛନ୍ତି 74,008, 74008। ଆଉ ଅଦର ଭୋଟ, ଅଦର ଯେଉଁ ଜେଣ୍ଡର କହିଥିଲି 7। ତେଣୁ ଟୋଟାଲ 1,50,035, 151035 voters ୫ଟା ସୁଦ୍ଧା ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଆଉ ମତଦାନ ଶାନ୍ତି ଶୃଙ୍ଖଳାର ସହିତ ୬ଟା ପର୍ଯ୍ୟନ୍ତ ଚାଲିଥିଲା। ଏବେ ମଧ୍ୟ ଦେଖାଯାଉଛି କିଛି ବୁଥରେ, ଏସ୍ପେସିଆଲି ଅର୍ବାନ ବୁଥରେ କିଛି କିଛି ଭୋଟର ଅଛନ୍ତି। ଆଉ ତେଣୁ ଫାଇନାଲ ଯେଉଁ ପୋଲିଂ ପରସେଣ୍ଟେଜ କେତେ ହେଲା, ସେଟା ଆମେ ଆପଣମାନଙ୍କୁ କାଲି ଜଣେଇଦେବୁ। ଆଉ ଆପଣଙ୍କର ଯେଉଁ ସାଥୀମାନେ, ଯେମିତି ହେଲେ ରିପୋର୍ଟର, କ୍ୟାମେରାମ୍ୟାନ୍, ସେମାନେ ମଧ୍ୟ 42, 41, 42 degree ସେଣ୍ଟିଗ୍ରେଡ଼କୁ ଭ୍ରୂକ୍ଷେପ ନ କରି ଫିଲ୍ଡରେ କାମ କରୁଛନ୍ତି ଏବଂ କଣ୍ଟିନ୍ୟୁଅସଲି ଝାରସୁଗୁଡ଼ାର ଉପନିର୍ବାଚନ ବିଷୟରେ ସମ୍ବାଦ ପରିବେଷଣ କରୁଛନ୍ତି। ସେଇଟା ମଧ୍ୟ ଆମକୁ ସାହାଯ୍ୟ କରିଛି, ଇନଫ୍ୟାକ୍ଟ କେତେ ଗୁଡ଼ିଏ ଜାଗାରେ ପୋଲିସ ଡେପ୍ଲୟମେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏବଂ ଟାଇମଲି ଆକ୍ସନ୍ ନେବା ପାଇଁ। ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ସେମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଭୋଟିଂ ଦେଇଛନ୍ତି। ଏଇଟା ଆମ ପାଇଁ ହେଉଛି ଗୋଟେ ବହୁତ ଖୁସିର କଥା ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ହେଉଛି ଗୋଟେ ଶୁଭ ସଂକେତ। ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ଆଜି ସକାଳୁ ଆର୍ଲି ମର୍ଣ୍ଣିଂରୁ ଆସି ଆମମାନଙ୍କ ସହିତ ଏଠି ଅଛନ୍ତି ଏବଂ it has been a very good poll, let me tell you. Poll has been peaceful. There has been no violation of any procedure during the entire polling process, and we have got excellent response from the voters, be it the young voters, first time voters, women voters, elderly citizens, the young voters, everybody. ଦେଖନ୍ତୁ, 2019ରେ ଯେଉଁ ପରସେଣ୍ଟେଜ ଥିଲା, ସେଟା 75.62% ଥିଲା। ସେଟା ଆମର ଯେଉଁ ହେଇଛି ବର୍ତ୍ତମାନ ସୁଦ୍ଧା, ମାନେ ୫ଟା ସୁଦ୍ଧା ପରସେଣ୍ଟେଜ ହେଉଛି 68.12। ତେଣୁ ଏକ୍ଜାକ୍ଟଲି ବର୍ତ୍ତମାନ କହିହେବନି କି ସେଇଟା ଏକ୍ସିଡ୍ କରିବ ନା କରିବନି।